ଚଳିତ ବର୍ଷ ବୌଦ୍ଧ ଜିଲ୍ଲାର ମାଟ୍ରିକ ପରୀକ୍ଷାରେ ସର୍ବାଧିକ ନମ୍ବର ରଖିଥିବା, ଜିଲ୍ଲାର ବିଭିନ୍ନ ହାଇସ୍କୁଲରୁ ଉତ୍ତୀର୍ଣ୍ଣ ହୋଇଥିବା 52 ଜଣ ଛାତ୍ରଛାତ୍ରୀ ଜିଲ୍ଲାପାଳ ଶ୍ରୀ ସତ୍ୟରଞ୍ଜନ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଭୁବନେଶ୍ୱରର ବିଭିନ୍ନ ଶିକ୍ଷାନୁଷ୍ଠାନରୁ ଷ୍ଟଡି ଟୁର୍ ପାଇଁ ଭୁବନେଶ୍ୱରର ବିଭିନ୍ନ ଶିକ୍ଷାନୁଷ୍ଠାନକୁ ଷ୍ଟଡି ଟୁର୍ ପାଇଁ ଯାଇଥିଲେ। ଜୁନ୍ 2 ଏବଂ 3 ତାରିଖରେ ସେମାନେ ଉତ୍କଳ ବିଶ୍ୱବିଦ୍ୟାଳୟ, କିସ୍ ବିଶ୍ୱବିଦ୍ୟାଳୟ, ଓଡ଼ିଶା କୃଷି ବୈଷୟିକ ବିଶ୍ୱବିଦ୍ୟାଳୟ, ରାଜ୍ୟ ସଂଗ୍ରହାଳୟ, ସାଇନ୍ସ ପାର୍କ, ଆଇଆଇଟି, ଆଲେନ୍ ପ୍ରତିଷ୍ଠାନ, ଚନ୍ଦ୍ରଶେଖର ପ୍ଲାନେଟୋରିୟମ, ଇସ୍କନ ମନ୍ଦିର ଇତ୍ୟାଦି ବୁଲି ଦେଖିଥିଲେ। ଶିକ୍ଷୟିତ୍ରୀ ପଦ୍ମଜା ପତି, ରାଜଲକ୍ଷ୍ମୀ ସ୍ୱାଇଁ, ଜୟନ୍ତ ପ୍ରଧାନ, ଆନନ୍ଦ ବେହେରା, ଖେଳ ଶିକ୍ଷୟିତ୍ରୀ ଶ୍ରୀମତୀ ମନ୍ଦାକିନୀ ବର୍ଗତୀ ଏବଂ ଅନ୍ୟମାନେ ଛାତ୍ରଛାତ୍ରୀମାନଙ୍କ ସହିତ ଯାଇଥିଲେ ଏବଂ ଏହି କାର୍ଯ୍ୟକ୍ରମକୁ ସୁପରିଚାଳନା କରିଥିଲେ। ଜିଲ୍ଲାପାଳଙ୍କର ଏହି ନିଆରା ପ୍ରୟାସକୁ ବିଦ୍ୟାଳୟ ଓ ଗଣଶିକ୍ଷା ସଚିବ ଏସ୍ ଅଶ୍ୱତୀ ଏବଂ ଓସେପା ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଅନୁପମ ସାହା ପ୍ରଶଂସା କରିଥିଲେ। ପ୍ରକାଶ ଥାଉକି, ମାଟ୍ରିକ ପାସ୍ ଛାତ୍ରଛାତ୍ରୀଙ୍କ ପାଇଁ ଏଭଳି କାର୍ଯ୍ୟକ୍ରମ ଆୟୋଜନ ଜିଲ୍ଲାରେ ସର୍ବପ୍ରଥମ ହୋଇଥିବାରୁ ଜିଲ୍ଲାପାଳ ଶ୍ରୀ ସତ୍ୟରଞ୍ଜନ ସାହୁ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀ ଉଦୟନାଥ ମାଝୀଙ୍କୁ ଶିକ୍ଷାବିତ୍, ଅଭିଭାବକମାନେ କୃତଜ୍ଞତା ଜଣାଇଛନ୍ତି। ଶିକ୍ଷା କ୍ଷେତ୍ରରେ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାର୍ଥୀଙ୍କୁ ଯେପରି ଭାବେ ଉତ୍ସାହିତ କରିଥିଲେ, ତାର ଫଳସ୍ୱରୂପ ଅନେକ ଛାତ୍ରଛାତ୍ରୀ ଟପର ହୋଇଥିବା ନେଇ ପ୍ରକାଶ କରିଛନ୍ତି ଘଣ୍ଟାପଡ଼ାର ଅଭିଭାବକ ଶ୍ରୀ ପ୍ରଭାତ କୁମାର ସାହୁ।
3 ତାରିଖରେ ମୋର ଝିଅ ମେଟ୍ରିକ୍ ପରୀକ୍ଷାରେ ଟପର୍ ହେଇଥିବା ହେତୁ ଜିଲ୍ଲା ପ୍ରଶାସନିକ ତରଫରୁ ସେମାନେ ଷ୍ଟଡି ଟୁର୍ରେ ଯାଇଥିଲେ। ଆଜି ଫେର ଯାହା ଯାହା ଆଜି ବଖାଣିଲା, ଯେତେ ଜିନିଷ ଦେଖାଲା, ହଁ, ସବୁ ଆସିକିରି ବଖାଣିଲା। ମୁଁ ଏଥିର୍ଲାଗି ଆମର୍ ଜିଲ୍ଲାପାଳ ମହାଶୟଙ୍କୁ ବହୁତ ଧନ୍ୟବାଦ ଜଣାଉଛେଁ, ତାଙ୍କଠାରେ କୃତଜ୍ଞ। ଦୀର୍ଘ 27 ବର୍ଷ ଜିଲ୍ଲା ଗଠନର ପରେ ଏଇଟା ପ୍ରଥମ ପଦକ୍ଷେପ, ଜିଲ୍ଲାପାଳଙ୍କୁ ସେଥିଲାଗି ବେଶୀ ଧନ୍ୟବାଦ ଦେଉଛେ। ତାପରେ ଏ ବର୍ଷ ଜିଲ୍ଲାପାଳ ଯେତେ ପିଲାମାନଙ୍କୁ ମାନେ ଭିସି ମାଧ୍ୟମରେ, ଅନ୍ୟାନ୍ୟ ମାଧ୍ୟମରେ ପିଲାଙ୍କ ସହିତ ଡାଇରେକ୍ଟ କଥାବାର୍ତ୍ତା ହେଇକିରି ପିଲାମାନଙ୍କୁ ବହୁତ ଉତ୍ସାହିତ କରିଛନ୍। ସେଥିରେ ବି ମୁଁ ଝିଅ କହିବାର ହିସାବରେ ମାନେ କଲେକ୍ଟର ହେବ ତ ଏମିତି ପ୍ରତ୍ୟେକ କ୍ଷେତ୍ରରେ ଜିଲ୍ଲାପାଳଙ୍କୁ ଧନ୍ୟବାଦ ଦେଉଛେଁ। ତାଙ୍କର ପ୍ରୟାସ ଜାରି ହେଉଥାଉ, ସେ ଯେପରି ହଁ ମାନେ ଏହି ମେସେଜ ଦେବାର ଅର୍ଥଟା ହେଉଛି ଯେ ଅନ୍ୟ ପିଲାମାନଙ୍କୁ ବି ପ୍ରେରଣା ଯୋଗାଇବା। ଅନ୍ୟ ଏମାନଙ୍କୁ ଯାହା ପ୍ରେରଣା ଦେଇଛି, ଆଗାମୀ ଦିନରେ ଏମାନେ ଭଲ ପଢ଼ବାର୍ ଲାଗି ବି ଉତ୍ସାହିତ ହେବେ। ତାପରେ ତାର ପର ପିଢ଼ି ମାନେ ଯେନ୍ଟା ବାହାରୁଛନ୍, ସେମାନଙ୍କୁ ବି ପ୍ରେରଣା ଦେଲେ ଯେ ଭଲ ପାଠ ପଢ଼ିଲେ ମାନେ ପ୍ରଶାସନିକ ବହୁତ କିଛି ବି ସୁବିଧାରେ ପାଇବେ। ହଁ, ତାର୍ ସାଙ୍ଗେ ସଙ୍ଗେ ଆମର୍ ଜିଲ୍ଲା ଶିକ୍ଷାଧିକାରୀକୁ ମଧ୍ୟ ଧନ୍ୟବାଦ। ମୁଁ ପ୍ରଭାତ କୁମାର ସାହୁ, ଘଣ୍ଟାପଡ଼ା, ଅଭିଭାବକ।
ବୌଦ୍ଧ ଜିଲ୍ଲାରୁ ବାସୁଦେବ ସାଣ୍ଡଙ୍କ report, smile TV news live.